ମାନେ ପୁରା ଏମିତି ଆପଣଙ୍କର
समझ रहे हो?
ପୁରା ଆପଣଙ୍କ ଆଗରେ ଏମିତି ଗୋଲ ଭଳିଆ ହେଇଥିବ, ତା ଭିତରୁ ଆପଣଙ୍କ ମୁଣ୍ଡ ବାହାରିଥିବ। ମାନେ କହିବାକୁ ଗଲେ ମାନେ ପୁରା 3D ଇଫେକ୍ଟରେ ଆପଣଙ୍କର ଫଟୋ ଥିବ ଆଉ ଆପଣ ସେ ଫଟୋକୁ ନା ଆପଣଙ୍କ ହ୍ୱାଟ୍ସଆପ୍ର ପ୍ରୋଫାଇଲରେ ରଖି ନେଇପାରିବେ, ମାନେ ଡିପି। ଯେକୌଣସି ଲୋକ ବି ସେଭଳି ଫଟୋ ଆପଣଙ୍କ ପ୍ରୋଫାଇଲରେ ଦେଖିବ ନା, ହ୍ୱାଟ୍ସଆପ୍ ପ୍ରୋଫାଇଲରେ, ଆପଣଙ୍କୁ କହିବ, "ଭାଇ, ତୁ ମୋତେ ଏବେ ସାଙ୍ଗେ ସାଙ୍ଗେ କହିଲୁ, ଏମିତିଆ ଫଟୋ କେମିତି ରଖିଲୁ?" ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପୁଣି ଥରେ କହିଦେଉଛି, 2500 ଲାଇକ୍ ଟାର୍ଗେଟ୍ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଦେଖ, ଭିଡ଼ିଓଟା ଭଲସେ ଦେଖ, କାହିଁକିନା ଯଦି ଗୋଟିଏ ପଏଣ୍ଟ ମିସ୍ କରିବା ତାହେଲେ କିଛି ବୁଝିପାରିବନି। ଏଥିପାଇଁ ଆପଣଙ୍କୁ ଫାଷ୍ଟ ଆଗ ଆପଣଙ୍କୁ ଗୋଟେ ସୁନ୍ଦରିଆ ସେଲ୍ଫି ନେବାର ଅଛି। ଯେଉଁ ଫଟୋଟି ଆପଣ 3D type ରଖିବା ପାଇଁ ଚାହୁଁଛନ୍ତି, ସେଭଳି କୌଣସି ବି ଆପଣଙ୍କୁ ଗୋଟେ ଫଟୋ ଉଠେଇବାର ଅଛି। ଉଠେଇ ସାରିଲା ପରେ ତାପରେ ଆପଣ ଗୁଗଲ୍ କ୍ରୋମ୍କୁ ଆସନ୍ତୁ। ଗୁଗଲ୍ କ୍ରୋମ୍କୁ ଆସିକି ଗୁଗଲରେ ସର୍ଚ୍ଚ କରନ୍ତୁ remove.bg ଲେଖିକି ସର୍ଚ୍ଚ କରିକି ଓକେ କଲା ପରେ ଆପଣ ସିଧା ଆସିକି ୱେବସାଇଟ୍ରେ ପହଞ୍ଚିବେ। ତାପରେ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଯେଉଁ ଫଟୋଟି ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ରଖିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ସେ ଫଟୋ ଉପରେ କ୍ଲିକ୍ କରନ୍ତୁ। ସେ ଫଟୋଟି ଆପଣଙ୍କ ଏଠି ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ଦେଖିବେ ସେ ଫଟୋର ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ରିମୁଭ୍ ହେଇଯିବ। ତା ତଳେ ଆପଣଙ୍କୁ ଏଠି ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ସେ ଫଟୋଟିକୁ ଆପଣଙ୍କ ଗ୍ୟାଲେରୀକି ଡାଉନଲୋଡ଼ କରିନେବେ। ନେକ୍ସଟ ଆପଣଙ୍କୁ ଗୋଟେ ଆପ୍ଲିକେସନର ଆବଶ୍ୟକ ରହିଛି, ଯେଉଁ ଆପ୍ଲିକେସନ ନାଁ ହେଉଛି ପିକ୍ସ ଆର୍ଟ। ଜାଣିଥିବେ, ଗୋଟେ ବହୁତ ହି ବଢ଼ିଆ ଫଟୋ ଏଡ଼ିଟିଂ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ଆସିକି ସର୍ଚ୍ଚ କରନ୍ତୁ ପିକ୍ସ ଆର୍ଟ, ତାପରେ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ସେଠୁ କ୍ଲିକ୍ କରିକି ଡାଉନଲୋଡ଼ କରନ୍ତୁ। ଯଦି ଆଗରୁ ଅଛି ତାହେଲେ ବହୁତ ହି ବଢ଼ିଆ। ଓପନ୍ କରନ୍ତୁ। ଓପନ୍ କଲା ପରେ ନେକ୍ସଟ ଏଇଭଳିଆ ପିକ୍ସ ଆର୍ଟ ଲେଖିକି ପୁରା ଓପନ୍ ହେବ। ତଳେ ଆପଣଙ୍କୁ ଗୋଟେ ପ୍ଲସ୍ର ଆଇକନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କରିକି ଏଡ଼ିଟ୍ ଏ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଆପଣ ଦେଖୁଥିବେ ବ୍ୟାକଗ୍ରାଉଣ୍ଡର ଯେଉଁ ଅପସନ୍ ଅଛି, ସିମ୍ପଲି ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଏଇଠି ଫାଷ୍ଟ ଆପଣ ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ମିଳିବ। ସିମ୍ପଲି ଆଗ ଆପଣ ହ୍ୱାଇଟ୍ ସିଲେକ୍ଟ କରିନେବେ। ହ୍ୱାଇଟ୍ ସିଲେକ୍ଟ କଲା ପରେ ତାପରେ ଆପଣ ଏଠି ଆଡ଼୍ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ସେମ୍ ପ୍ରୋସେସ୍, ଆପଣ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଠି ବହୁତ ସାରା କଲର୍ ଆସିଯିବ। ଆପଣ ଯେଉଁ କଲର୍ଟି ନେବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ସେ କଲର୍ ଉପରେ କ୍ଲିକ୍ କରିବେ। ତାପରେ ଆଡ଼୍ ୱାନ୍ ଉପରେ ଯେଉଁ ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ନେକ୍ସଟ ଆପଣ ଏଇଠି ଦେଖନ୍ତୁ, କଟ୍ଆଉଟ୍ର ଅପସନ୍ ଆସିବ। ସିମ୍ପଲି କଟ୍ଆଉଟ୍ ଉପରେ କ୍ଲିକ୍ କରିବେ। ଭଲସେ ଦେଖନ୍ତୁ ମୁଁ କ'ଣ କରୁଛି। ତାପରେ ଆପଣ ଯେଉଁ ସେପ୍ସର ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଯେଉଁ ଗୋଲ ଟାଇପ୍ର, ରାଉଣ୍ଡ ଟାଇପ୍ର ଅଛି, ସିମ୍ପଲି ଏଇଟାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ଦେଖିପାରୁଥିବେ ଗୋଲ ହେବ। ତ ଏଇଟାକୁ ପୁରା ଆପଣ ଏଇଭଳିଆ ଗୋଲ କରିକି ଟିକ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ଗୋଲ ଟାଇପ୍ର ହେଇଗଲା। ତ ଏଇଟା ଆପଣଙ୍କର ଆଡ଼୍ ହେଇଗଲା। ତ ଏଇଟା ଆପଣଙ୍କର ଏଇଭଳିଆ ଆଡ଼୍ କରିଦେବେ। ଆଡ଼୍ କରିକି ମାନେ ଏଠି ଏଇଟା ରଖିଦେବେ ଟିକେ ଛୋଟ କରିକି, ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କରିକି ଏଇଟା ରଖିଦେବେ ମଝିଆ ମଝି। ରଖି ସାରିଲା ପରେ ଏବେ ବାହାରେ କେଉଁଠି କ୍ଲିକ୍ କରିଦେବେ। ତା ତଳେ ଆପଣଙ୍କୁ ଆଡ଼୍ ଫଟୋର ଅପସନ୍ ଆସିବ। ଭଲସେ ଦେଖନ୍ତୁ ମୁଁ କ'ଣ କରୁଛି। ଆଡ଼୍ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଫଟୋର ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ କଲେ, ସେ ଫଟୋଟି ଆସିଯିବ। ତ ସିମ୍ପଲି ଆପଣ ସେଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଫଟୋଟିକୁ ଆପଣଙ୍କୁ ଏଇଭଳି ଭାବରେ ସିଲେକ୍ଟ କରିବାର ଅଛି। ଆପଣ ଯେଉଁ ହିସାବରେ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସେ ଫଟୋର ମୁଣ୍ଡଟା ବାହାରକୁ ରହିବା ଦରକାର। ପୁରା 3D ଟାଇପ୍ର ଯେମିତି ଲାଗିବ, ଯେମିତି 3Dରେ ଫଟୋ ଯେମିତି ଥାଏ, ଯେମିତି ଲାଗେ, ସେଟା ମୁଣ୍ଡଟା ପୁରା ବାହାରକୁ ରହିଥିବ। ଏମିତି ବାହାରକୁ ରଖିବେ ଆପଣ। ତାପରେ ଆପଣ ଭାବୁଥିବେ ବାହାରକୁ ତ ଦେହଟା ତ ବାହାରୁ ରହିଗଲା, ଫଟୋଟା କ'ଣ କରିବ ନା? ତାପରେ ସେଇ ଫଟୋ ଯେଉଁଟା ଆଡ଼୍ କଲେ, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ଏବେ ତଳେ ଦେଖିପାରୁଥିବେ ଓପାସିଟିର ଅପସନ୍ ଆସିବ। ସିମ୍ପଲି ଏଇଟାକୁ କମେଇ ଦେବେ। କମିଗଲା। ଏବେ ଦେଖାଗଲା ଗୋଲର ବାହାରକୁ କେତିକି ଆଇଛି। ପୁଣି ସେ ଫଟୋ ଉପରେ କ୍ଲିକ୍ କରିବେ। ଉପରେ ଦେଖିବେ ଗୋଟେ ରବରର ଅପସନ୍ ଆସିବ। ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ତାପରେ ଯେଉଁ ଜିନିଷଟି ଆପଣଙ୍କ ଯେତିକି ବାହାରକୁ ଆସିଛି ନା, ତାକୁ ଆପଣ ଲିଭେଇ ଦେବାର ଅଛି। ମୁଁ ଲିଭେଇ ଦେଉଛି ଭଲସେ। ମୁଁ ଏଇଟା ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଉଛି ଲିଭାଟା।
କାହାକୁ ଦେବି ଦେବି ରେ? DJ DJ.
ଏଇଟା ଲିଭିଗଲା। ଲିଭିଗଲା ପରେ ଉପରେ ଏବେ ଟିକ୍ ଉପରେ କ୍ଲିକ୍ କରିବେ। ତାପରେ ଓପାସିଟି ଯେଉଁଟା କମେଇଥିଲେ, ଏବେ ବଢ଼େଇ ଦେବେ। ଧଡ଼ସ୍, ଏବେ ଦେଖିପାରୁଥିବେ ଫଟୋଟି ପୁରା 3D ଟାଇପ୍ର ହେଇଗଲା। ଏବେ ଟିକ୍ ଉପରେ କ୍ଲିକ୍ କରିକି ଏବେ ଏଇଟାକୁ ସେଭ୍ କରିନିଅ। ଆପଣଙ୍କ ହ୍ୱାଟ୍ସଆପ୍କୁ ଆସନ୍ତୁ ଭାରି। ତାପରେ ଆପଣ ସେଟିଂ ଉପରେ କ୍ଲିକ୍ କରି ଯେମିତି ପ୍ରୋଫାଇଲ୍ ଚେଞ୍ଜ କରିବେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେମିତି ଫଟୋ ଚେଞ୍ଜ କରନ୍ତି, ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ଗ୍ୟାଲେରୀ ଉପରେ କ୍ଲିକ୍ କରିକି
ଫଟୋଟି ଆପଣ ଏଡିଟ୍ କଲେ, ସିମ୍ପଲି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ରହିଛି, କିନ୍ତୁ ଆପଣଙ୍କୁ ଏଇଟା କମେଇକି ଭଲସେ ଦେଖନ୍ତୁ, ମୁଁ ଯେଭଳିଆ ରଖୁଛି, ମାନେ ପୁରା କମେଇ ଦେବେ ଖାଲି, ମାନେ ଅଧିକ ଧଳା ରଖିବେନି, ଯେମିତି ବାହାରକୁ ଏତେ ଅଧିକ ଅଛି ଏତେ ରଖିବେନି, ସେଇଟା ଅବାଗିଆ ଦେଖାଯିବ। ଦେଖ, ମୁଁ ଏଇଟା ଯେମିତି କରୁଛି, ଯେତିକି ରଖୁଛି ସେମିତି ରଖିକି ଡନ୍
ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏବେ ଲୋଡ଼ିଂ ହେଉଛି। ଆଉ ତାପରେ ଦେଖନ୍ତୁ ପ୍ରୋଫାଇଲ୍ ଫଟୋଟି କେଉଁ ଭଳିଆ ଦେଖାଯାଉଛି। ତମେ ନାଇଁ ନାଇଁ, ତମେ ନିଜେ କୁହ।